ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଉଭୟ ରାଜ୍ୟରେ ଅନେକ ଅଞ୍ଚଳରେ ବନ୍ୟା। ଏଥିରେ 10 ଜଣଙ୍କର ଜୀବନ ଗଲାଣି। 26ଟି ଏନ୍ଡିଆର୍ଏଫ୍ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ 26ଟି ଟିମ୍ ମୁତୟନ ହୋଇଛନ୍ତି। ଦୁଇଟି ରାଜ୍ୟରେ 99ଟି ଟ୍ରେନ୍କୁ ବାତିଲ କରାଯାଇଛି। 54ଟି ଟ୍ରେନ୍ ଅନ୍ୟ ରୁଟ୍ ଦେଇ ଚଳାଚଳ କରୁଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବିଭିନ୍ନ ସ୍ଥାନ ବୁଲି ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। 1998 ପରେ ରାଜ୍ୟରେ ବଡ଼ ବନ୍ୟା ଦେଖାଦେଇଥିବା ଚନ୍ଦ୍ରବାବୁ କହିଛନ୍ତି। ଏବଂ ବିଜୟୱାଡ଼ାର ହାଲତ ସବୁଠାରୁ ଖରାପ ରହିଛି। ଏଠାରେ 17,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଜୟୱାଡ଼ାରେ ପାଖାପାଖି 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କେତେକ ସ୍ଥାନରେ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଅମ୍ବାପୁରମ, ନୈନାଭରମ, ନୁନାସ, ପଟାପଡ଼ୁ ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସେଭଳି ତେଲେଙ୍ଗାନାରେ ବହୁ ଅଞ୍ଚଳରେ ବର୍ଷା ଏବଂ ବନ୍ୟାର ପ୍ରଭାବ ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଏବଂ ରାଜପଥ ପାଣିରେ ବୁଡ଼ି ଯାଇଥିବା ବେଳେ ସହରତଳି ଅଞ୍ଚଳରେ ପାଣି ପଶିଯାଇଛି। ରାଜ୍ୟ ସରକାର ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ତେଲେଙ୍ଗାନାରେ ଆଜି ସମସ୍ତ ପ୍ରାଥମିକ ସ୍କୁଲ ଛୁଟି ରହିଛି।